ଆଜି ମହାନ ବରେଣ୍ୟ ଜନନାୟକ, ଭାରତର ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକରଙ୍କର ଆଜି ଜନ୍ମଦିନ। ଆମ୍ବେଦକର 1891 ମସିହା ମଧ୍ୟପ୍ରଦେଶର ମହୁଆ ଗ୍ରାମରେ ଜନ୍ମଲାଭ କରିଥିଲେ। ଆଜି ତାଙ୍କର 135ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ଜଟଣୀ ନଗର କଂଗ୍ରେସ, ଜଟଣୀ ବ୍ଲକ କଂଗ୍ରେସ ଏବଂ ଆମ୍ବେଦକର ସଂଗଠନ ତରଫରୁ ଆମେ ତାଙ୍କୁ ଆଜି ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲୁ। ତାଙ୍କର ଯେଉଁ ପ୍ରଚେଷ୍ଟା ଭାରତ ସ୍ୱାଧୀନତା ପରେ, ତାଙ୍କରି ପାଇଁ, ସେଇ ମହାନ ବ୍ୟକ୍ତିଙ୍କ ପାଇଁ ଆମେ ଆଜି ସମ୍ବିଧାନର ଅନୁସାରେ ଆଧାର କରି ଆଜି ଭାରତବର୍ଷରେ ଯେଉଁ ଆଇନ ଚାଲିଛି, ସେଇ ମହାନ ମହାପୁରୁଷ ବି.ଆର୍. ଆମ୍ବେଦକରଙ୍କର ଲିଖିତ ଦାନ। ତାଙ୍କରି ପ୍ରଚେଷ୍ଟାରେ ଆଜି ଗଣତନ୍ତ୍ର ପ୍ରତିଷ୍ଠା ହେଇଛି, ଆଜି ସମ୍ବିଧାନ ପ୍ରତିଷ୍ଠା ହେଇଛି ଏବଂ ତାଙ୍କରି ପାଇଁ ଦଳିତ, ଆଦିବାସୀ ଏବଂ ଜନଜାତି ଆଜି ଭାରତବର୍ଷରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ସେଇ ମହାପୁରୁଷଙ୍କୁ ମନେ ପକାଇବା ପାଇଁ, ତାଙ୍କ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଆଜି ଭାରତବର୍ଷରେ ବିଜେପିର ଯେଉଁ ହୀନ ଚକ୍ରାନ୍ତ ଚାଲିଛି, ତାକୁ ଆମେ ଆଜି ନିନ୍ଦା କରୁଛୁ ଏବଂ ସମ୍ବିଧାନକୁ ସୁରକ୍ଷା ଦେବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଏବଂ ଆମ୍ବେଦକରଙ୍କର ଲିଖିତ ସମ୍ବିଧାନ ଯେମିତି ସଦାସର୍ବଦା ଜୀବିତ ରହିବ, ଭାରତର ଅନ୍ୟତମ ଗ୍ରନ୍ଥ ହିସାବରେ ସାରା ବିଶ୍ୱରେ ପୂଜ୍ୟ ପାଇବ। ଆମ ସମ୍ବିଧାନ ସାରା ବିଶ୍ୱରେ ଏକ ନମ୍ବର ସମ୍ବିଧାନ, ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ଭାରତବର୍ଷ। ଏବଂ ତାଙ୍କରି ସମ୍ବିଧାନକୁ ଆଧାର କରି ତାଙ୍କୁ ଆମେ ମନେ ପକାଇବା ପାଇଁ, ତାଙ୍କର ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଆମେ ଆଜି ସମସ୍ତେ ସଂକଳ୍ପବଦ୍ଧ। ସମ୍ବିଧାନକୁ ଯିଏ କ୍ଷୟକ୍ଷତି କରିବାକୁ ଚେଷ୍ଟା କରିବ, ତାଙ୍କୁ ଭାରତର ନାଗରିକମାନେ କେବେ ହେଲେ କ୍ଷମା ଦେବ ନାହିଁ। ଏବଂ ସେହି ସମ୍ବିଧାନ ଆଧାରରେ ଆମେ ଆଜି ଜଣେ ଜଣେ 18 ବର୍ଷର ଯୁବକମାନେ ଭୋଟ ଦେବାର ନାଗରିକତ୍ୱ ପାଇଛନ୍ତି। ନିଜେ ଆମେ ସ୍ୱାଧୀନ ଭାରତର ନାଗରିକ ଭାବେ ପରିଚୟ ସୃଷ୍ଟି କରିପାରିଛୁ। ସେହି ସମ୍ବିଧାନକୁ ସମ୍ମାନ ଦେବା ଆମ ସମସ୍ତ 450 କୋଟି ଭାରତବାସୀଙ୍କର ଧର୍ମ ଏବଂ ସମ୍ବିଧାନକୁ ସୁରକ୍ଷା ଦେବା, ସମ୍ବିଧାନକୁ ସମ୍ମାନ ଦେବା ପାଇଁ ଆମେ ଆଜି ସଂକଳ୍ପବଦ୍ଧ। ଏବଂ ଆମ୍ବେଦକର ଆଜି ଅମର ରହେ, ତାଙ୍କର ଗୁଣ କୀର୍ତ୍ତି ଗାୟନ କରିବା ପାଇଁ ଭାରତ ପ୍ରତ୍ୟେକ ନାଗରିକଙ୍କ ହୃଦୟରେ ଆଜି ଜନଜାଗରଣ ସୃଷ୍ଟି ହେଇଛି। ଆଜି କଂଗ୍ରେସ ଦଳ ତରଫରୁ ସାରା ଭାରତବର୍ଷରେ ଆଜି ଆମ୍ବେଦକର ଜୟନ୍ତୀ ପାଳନ କରାଯାଉଛି ଏବଂ ସମସ୍ତ ଧର୍ମ ନିରପେକ୍ଷ ସମସ୍ତ ସଂଗଠନ ଆଜି ଆମ୍ବେଦକରଙ୍କୁ ମନେ ପକାଉଛନ୍ତି। ତାଙ୍କରି ପାଇଁ ଆମେ ଆଜି ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ।
ମୁଁ ଜଟଣୀ ବ୍ଲକ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ପୁପୁ ପଟ୍ଟନାୟକ କହନ୍ତି। ମୁଁ ଯାଆଁଳାର, ମୋର ଘର ହେଉଛି ଯାଆଁଳା। ମୋର ପରିଚୟ ହେଲା ପୁପୁ ପଟ୍ଟନାୟକ କହିଲେ ସମସ୍ତେ ଜାଣିବେ, ଶୁଭ୍ରାଂଶୁ ପଟ୍ଟନାୟକ କହିଲେ ବହୁତ ଲୋକ ଜାଣନ୍ତି ନାହିଁ, କିନ୍ତୁ କହିବାକୁ ପଡ଼ିବ, ଯାହାକୁ ଜଣାଇବାକୁ ପଡ଼ିବ।
କ'ଣ କହିବେ, ଆଜି ବି.ଆର୍. ଆମ୍ବେଦକର ଜନ୍ମତିଥି, ତା ସହିତ ଆଜି ମହାବିଷୁବ ସଂକ୍ରାନ୍ତି, ଏ ଅବସରରେ ଆପଣ କ'ଣ?
ଆଜି ସାରା ଭାରତବର୍ଷରେ ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ପାଳନ କରାଯାଉଛି। ଆଜି 1891 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଆଜି ଜନ୍ମ ଜୟନ୍ତୀ ସାରା ଭାରତରେ ଧୁମଧାମରେ ପାଳନ କରାଯାଉଛି। ମୁଁ ଏହି ଅବସରରେ କହିବାକୁ ଚାହେଁ, ଆମ୍ବେଦକର ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ, ତାକୁ ଆଜି ଆମେ ତାର ସ୍ୱାଦ ଚାଖୁଛୁ। କିନ୍ତୁ କିଛି ମୁଷ୍ଟିମେୟ ଲୋକ, କିଛି ଅଗଣତାନ୍ତ୍ରିକ ଲୋକ ଏବଂ ଯେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଆଜି ତାଙ୍କର ସେ ସମ୍ବିଧାନରେ ଲେଖାଥିବା ସମସ୍ତ ଆଇନକୁ ତାକୁ ଧୂଳିସାତ କରିଦେବାକୁ ଚାହୁଁଛନ୍ତି। ମୁଁ ଏହି ଅବସରରେ କହିବାକୁ ଚାହେଁ ଭାରତବାସୀଙ୍କ ଏବଂ ଆମ ଓଡ଼ିଶାବାସୀ ଜନସାଧାରଣଙ୍କୁ, ଆମେ ଆମ୍ବେଦକରଙ୍କର ଯେଉଁ ଲିଖିତ ଯେଉଁ ସମ୍ବିଧାନ ଅଛି, ତାକୁ ଆମେ ପାଥେୟ କରିକି ଆଗକୁ ବଢ଼ିବା। ତାହେଲେ ଦେଶରେ ଶାନ୍ତି, ମୈତ୍ରୀ, ସଦ୍ଭାବ ନିଶ୍ଚିତ ରହିବ। ସାମ୍ପ୍ରଦାୟିକ ଶକ୍ତି କି ଯେଉଁମାନେ ସାମ୍ପ୍ରଦାୟିକ ଶକ୍ତି ଯେଉଁମାନେ ଅଛନ୍ତି, ସେମାନେ ଆଜି ଦେଶକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି। ମୁଁ ଏହି ଅବସରରେ ପୁଣି ଥରେ ଜନସାଧାରଣଙ୍କୁ ନିବେଦନ କରିବାକୁ ଚାହେଁ, ତାଙ୍କର ଲିଖିତ ଯେଉଁ ଆଇନ ଅଛି, ସେଇ ଆଇନ ଅନୁସାରେ ଆମେ ପାଳନ କରିବା ଏବଂ ଯାହାହେଲେ ଆମର ନିଶ୍ଚିତ ସମାଜ ନିଶ୍ଚିତ ଗଠନମୂଳକ ଭାବରେ ଆଗକୁ ବଢ଼ି ଚାଲିବ। ଏତିକି ମୋର ଆଜି ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ମୋର ଜନସାଧାରଣଙ୍କୁ ନିବେଦନ।
ଶିବପ୍ରସାଦ ଦାସ, ଜଟଣୀ ନଗର କଂଗ୍ରେସ ସଭାପତି।
କ'ଣ କହିବା ଯେ ଆମ୍ବେଦକରଙ୍କ ଜୟନ୍ତୀ?
ଏଠି ଆମ୍ବେଦକରଙ୍କ ଜୟନ୍ତୀ ପାଇଁ ଆମେ ପାଳନ କରୁଥିଲୁ। ଆମ ବ୍ଲକ କଂଗ୍ରେସ ତରଫରୁ, ନଗର କଂଗ୍ରେସ ତରଫରୁ ପାଳନ କରୁଥିଲୁ।
ନୂତନ ଭାବରେ ଆପଣ କଂଗ୍ରେସ ନଗର ସଭାପତି ଦାୟିତ୍ୱ ନେଲେ, କେତେ ଚ୍ୟାଲେଞ୍ଜ ରହିଛି ଆପଣଙ୍କ ପାଇଁକା?
ହଁ, ନିଶ୍ଚୟ, କାରଣ ସଂଗଠନକୁ ସୁଦୃଢ଼ କରିବା ଆଉ ସବୁ କଂଗ୍ରେସ କର୍ମୀମାନଙ୍କୁ ଏକାଠି କରି ସଂଗଠନକୁ ଆଗେଇ ନେବା।
କଂଗ୍ରେସ ଜଟଣୀର ଗଡ଼ ଥିଲା, ଆଉ କେମିତି ଆଗାମୀ ଦିନରେ ଆପଣ ଏଠି ବିଧାୟକ ପାଇବେ?
ନିଶ୍ଚୟ ଗଡ଼ ଥିଲା, ଆସନ୍ତା ଦିନରେ ବି ଏ ଗଡ଼ ହେଇକି ରହିବ, ବର୍ତ୍ତମାନ ବି ଗଡ଼ ହେଇକି ଅଛି।
ନୂତନ ସଭାପତି ଦାୟିତ୍ୱ ନେଲା ପରେ କ'ଣ ବାର୍ତ୍ତା ଦେବେ ଜଟଣୀ ଜନସାଧାରଣଙ୍କୁ?
ଜଟଣୀ ଜନସାଧାରଣଙ୍କ ବାର୍ତ୍ତା, ସମସ୍ତେ ଏକତ୍ରିତ ହୋଇ ସୁର ଭାଇଙ୍କ ନେତୃତ୍ୱରେ ଆମେ ପୁଣି ସଂଗଠନ ସୁଦୃଢ଼ କରିବା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।